ଦର୍ଶକ ବନ୍ଧୁ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କାମରନ୍ ଗ୍ରୀନଙ୍କୁ ଚାରୋଟି ଛକା ମାରି ସମସ୍ତଙ୍କୁ ଆକର୍ଷଣ କରିଥିଲେ। ତେବେ ଏହି କଥାକୁ ନେଇ ନିଜେ ମୁହଁ ଖୋଲିଛନ୍ତି ସୂର୍ଯ୍ୟକୁମାର। କ'ଣ ପାଇଁ କାମରନ୍ ଗ୍ରୀନକୁ ରାଗିକି ଚାରୋଟି ଛକା ମାରିଲେ, ସେ ପ୍ରେସ୍ କନଫରେନ୍ସରେ କହିଛନ୍ତି। ସୂଚନା ଅନୁସାରେ, ମ୍ୟାଚ୍ ଶେଷ ପରେ ସୂର୍ଯ୍ୟକୁମାର ପ୍ରେସ୍ କନଫରେନ୍ସରେ କହିଥିଲେ, "ମୁଁ ମୋର ଆଜିର ପରଫର୍ମାନ୍ସ ପାଇଁ ବହୁତ ଖୁସି ଅଛି, କାରଣ ମୋର ଓଡିଆଇରେ ଆଭରେଜ ବହୁତ ଖରାପ ଥିଲା, ଯାହାକୁ ମୁଁ ବଦଳାଇବାକୁ ଚାହୁଁଥିଲି। ବହୁତ ଜଣ ପୂର୍ବତନ କ୍ରିକେଟରମାନେ ମୋ ଉପରେ ଆଙ୍ଗୁଠି ଉଠାଇ କହିଥିଲେ, ସୂର୍ଯ୍ୟକୁ କାହିଁକି ବାରମ୍ବାର ଓଡିଆରେ ସୁଯୋଗ ମିଳୁଛି?" ଅନ୍ୟପକ୍ଷରେ ସେ କହିଥିଲେ, ଆଜିର ମ୍ୟାଚ୍ରେ ଗିଲ୍ ଓ ଆୟର ଭଲ ପାର୍ଟନରସିପ୍ କରିଥିଲେ, ଯେଉଁଥିପାଇଁ କି ମୁଁ ଆଉ ରାହୁଲ ବହୁତ ଭଲ ଭାବରେ ଖେଳିପାରିଲୁ। ମୋତେ ଏହି ଫିନିସର ପୋଜିସନଟି ବହୁତ ଭଲ ଲାଗୁଛି ଆଉ ମୁଁ ଓଡିଆଇରେ ଏହି ପୋଜିସନରେ ବ୍ୟାଟିଂ କରିବାକୁ ଚାହୁଁଛି। ତେବେ ପରେ ଯେତେବେଳେ ସେ ଚାରି ଛକା ବାବଦରେ ପଚରାଗଲା, ସେ କହିଥିଲେ, "ହଁ, ସେ ଛକା ମୁଁ ଟିକେ ରାଗରେ ମାରିଥିଲି। ତେବେ ମ୍ୟାଚ୍ରେ କ୍ରିସ୍ ଗ୍ରୀନ୍ ମୋତେ କହିଥିଲେ ଆଉଟ୍ କରିବେ ବୋଲି, କିନ୍ତୁ ସେ ମୋତେ ମଜା କରୁଥିଲେ ବୋଲି ମୁଁ ଜାଣିନଥିଲି। ହେଲେ ତାଙ୍କ ମଜା ମୋତେ ପସନ୍ଦ ଆସିଲାନି ଆଉ ମୁଁ ଭାବିଲି ତାଙ୍କ ଓଭରରେ ନିଶ୍ଚିନ୍ତ କିଛି ବଡ଼ ସ୍କୋର କରିବି ବୋଲି। କିନ୍ତୁ ମୋତେ ଜଣାନଥିଲା କି ମୁଁ ତାଙ୍କ ଓଭରରେ ଚାରିଟି ଛକା ମାରି ସାରିଲିଣି। ଯେତେବେଳେ ରାହୁଲ ମୋତେ ଆସି କହିଲେ, ତାପରେ ମୁଁ ଜାଣିଲି ମୁଁ ଚାରିଟି ଛକା ମାରି ସାରିଲାଣି ବୋଲି। ତେବେ ପର ଦୁଇଟି ବଲେ ଆଉ ଦୁଇଟି ଛକା ମାରିବାକୁ ଚେଷ୍ଟା କରିଥିଲି, ହେଲେ ମୁଁ କରିପାରିଲି ନାହିଁ।"